ପୋଲସରା ବ୍ଲକ ଢଉମାଳଠାରେ ପ୍ରାଥମିକ ବିଦ୍ୟାଳୟ ଗୃହକୁ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଉଦ୍ଘାଟନ କରିବା ସହ ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରାରେ ଯା ଡେଙ୍ଗାପଦର ମଥୁରା ଓ ଢଉମାଳ ଗ୍ରାମଠାରେ ଯୋଗଦେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତକାରୀ ଯୋଜନା ସମ୍ପର୍କରେ ଲୋକମାନଙ୍କ ସହ ଆଲୋଚନା କରିଛନ୍ତି। ପୋଲସରା ବ୍ଲକ ମଥୁରା କଲ୍ୟାଣ ମଣ୍ଡପଠାରେ ସରକାରୀ ନିର୍ଦ୍ଦେଶକ ଗଞ୍ଜାମ ତରଫରୁ ହସ୍ତଶିଳ୍ପ କର୍ମଶାଳା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗଦେଇ କର୍ମଶାଳାକୁ ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର ହସ୍ତଶିଳ୍ପ ସହ ନିର୍ଦ୍ଦେଶକ ଓ ହସ୍ତଶିଳ୍ପ କାରିଗରମାନେ ଉପସ୍ଥିତ ଥିଲେ। ବାଇକ୍ ଓ ଅଟୋ ମୁହାଁମୁହିଁ ଧକ୍କାରେ ଜଣେ ମୃତ, ଦୁଇ ଜଣ ଗୁରୁତର। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଇଲାକାରେ ଏକ ଅଘଟଣ ଘଟିଯାଇଛି। ଖବର ନେବାରେ ଜଣାପଡ଼ିଛି ଯେ ବାଘୁଆ ଡ୍ୟାମ୍ ଶେଷ ଭାଗରେ ଥିବା ପ୍ରଭୁ ଶନୀଶ୍ୱର ମନ୍ଦିର ନିକଟରେ ସେହି ରାସ୍ତା ଦେଇ ଭଗବାନପୁର ଗ୍ରାମ ପଞ୍ଚାୟତର ଭଗବାନପୁର ସ୍କୁଲ ସାହିର ତିନି ଜଣ ଯୁବକ ଏକ ହୋଣ୍ଡା ୟୁନିକର୍ସ ମୋଟର ସାଇକେଲରେ ବୁଗୁଡ଼ା ପଟକୁ ଆସୁଥିବା ବେଳେ ତାର ସାମ୍ନା ପଟରୁ ଏକ ହଳଦିଆ ରଙ୍ଗର ଅଟୋ ରିକ୍ସା ଗୋଟିଏ ବାଛୁରୀ ଧରି ଯାଉଥିବା ବେଳେ ମୁହାଁମୁହିଁ ଧକ୍କା ହୋଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ସହ ଦୁଇ ଜଣ ଗୁରୁତର ଅବସ୍ଥାରେ ପଡ଼ିଥିଲେ। ନିକଟସ୍ଥ ଡେଙ୍ଗାବାଡ଼ି ଗ୍ରାମର ଜନସାଧାରଣ ପହଞ୍ଚି ସଙ୍ଗେ ସଙ୍ଗେ ବୁଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିବା ସହ ଦୁଇ ଜଣ ଗୁରୁତର ଥିବା ଯୋଗୁଁ 108 ଦ୍ୱାରା ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରିଥିଲେ। ମୃତ ଜଣକ ଭଗବାନପୁର ଗ୍ରାମର ରାକେଶ ଡାକୁଆ ଏବଂ ଗୁରୁତର ଥିବା ସାହିଲ ଗୌଡ଼ ଓ ଅନ୍ୟ ଜଣେ କୁଣିଆ ଆସିଥିବା ଜଗତସିଂହପୁରର ଚନ୍ଦନ ବେହେରା ବୋଲି ଜଣାପଡ଼ିଛି। ଖବର ପାଇ ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରାଙ୍କ ନିର୍ଦ୍ଦେଶକ୍ରମେ ଘଟଣା ପୋଲିସ ସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ଦୁର୍ଘଟଣା ଘଟାଇଥିବା ଅଟୋ ରିକ୍ସା ଓ ମୋଟର ସାଇକେଲକୁ ମଧ୍ୟ ଜବତ କରି ତଦନ୍ତ ମଧ୍ୟ କରିଛି। ବାଛୁରୀଟି ନିରାପଦରେ ଗ୍ରାମବାସୀମାନେ ଉଦ୍ଧାର କରିଥିବା ବେଳେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଅଛି। ସୂଚନାଯୋଗ୍ୟ ଯେ ଏହି ତିନି ଜଣ ଯାକ ଯୁବକ ତାଙ୍କରି ବାପା ମାଙ୍କର ଗୋଟିଏ ଲେଖାଏଁ ସନ୍ତାନ ହୋଇଥିବା ଯୋଗୁଁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।